ଟିଟିଲାଗଡ଼ ତ୍ରିନାଥ ମନ୍ଦିର ପ୍ରତିଷ୍ଠା ହେଲା। ବହୁତ ପୁରୁଣା ତ୍ରିନାଥ ମନ୍ଦିର ଥିଲା। ଏଠାରେ ସମସ୍ତଙ୍କର ସହଯୋଗରେ ତ୍ରିନାଥ ମନ୍ଦିରଟା ଭବ୍ୟ ତ୍ରିନାଥ ମନ୍ଦିର ନିର୍ମାଣ ହେଲା ଏବଂ ଆଗାମୀ ଦିନରେ ଟିଟିଲାଗଡ଼ରେ କିପରି ଭାବରେ ସବୁ ଭକ୍ତମାନେ ଖୁସିରେ ରହିବେ ବୋଲି ଆମେ ଆଶା କରୁଛୁ। ଏବଂ ଏହି ତ୍ରିନାଥ ମନ୍ଦିର ତିଆରି କରିବାରେ ବିଧାୟକ ଆଉ ଜନସାଧାରଣ ସମସ୍ତଙ୍କର ଅବଦାନ ଅଛି। ଆଉ ଗଣେଶ ମନ୍ଦିର ବି ଭବ୍ୟ ହେଇଛି। ଆଗାମୀ ଦିନରେ କିପରି ଭାବରେ ମନ୍ଦିର ପରିଚାଳନା ଭଲ ଭାବରେ ହେବ, ଆମେ ତାର ଆଶା କରୁଛୁ ଏବଂ ଚେଷ୍ଟା କରୁଛୁ।
ଗଣପତାୟ ନମଃ। ଓଁ ଗଣପତାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆମର ସ୍ୱାଧୀନପଡ଼ାରେ ଭଗବାନ ଦତ୍ତାତ୍ରେୟ, ତ୍ରିନାଥ ଭଗବାନର, ଗଣେଶ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ହେଲା। ପ୍ରହରୀ ହେଲା 3 ଦିନ ତକ। ସବୁଆଡ଼େ ଆନନ୍ଦ ମେଲା ଲାଗିଥିଲା, ସମସ୍ତେ ଆସିଥିଲେ। ଶିବରାତ୍ରି ମେଲାରୁ ବି ବହୁତ ବଡ଼ ହେଇଥିଲା। ଆମମାନଙ୍କୁ ବହୁତ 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 ଖୁସି ଲାଗୁছে। ଭଗବାନଙ୍କର ଆଶୀର୍ବାଦ ଆମର ସାରା ଟିଟିଲାଗଡ଼, ଆମର ସାରା ଡିଷ୍ଟ୍ରିକ୍ଟ, ପୁରା ଓଡ଼ିଶା, ପୁରା ଭାରତ ଦେଶ ସମସ୍ତଙ୍କର ଉପରେ ଥାଉ। ମୁଇଁ ଭଗବାନଙ୍କୁ କୋଟି କୋଟି ପ୍ରଣାମ କରୁଛେ। ତାଙ୍କର ଦୟା ସମସ୍ତଙ୍କର ଉପରେ ରଖିଥାଉ। ଆମର MLA ଭାଇ ଯାହା କରିଛନ୍, ବହୁତ କିଛି କରିଛନ୍। ଏନ୍ତା ସବୁବେଳେ ଆମର ସମସ୍ତଙ୍କର ସୁବିଧା କରୁନ୍। ଟିଟିଲାଗଡ଼ର ଜୟ ଜୟ ହଉ। ହର ହର ମହାଦେବ, ଜୟ ମା ଘଣ୍ଟାଶୁଣି, ଜୟ ମା ସର୍ବମଙ୍ଗଳା, ହର ହର ମହାଦେବ। ଆମର ସାଗରରେ ଫେର ଏବେ ଶିବ ମନ୍ଦିର ବନବାର୍ ଲାଗି ଯାଉଛେ। ସମସ୍ତେ ଫେର ଆସିକିରି ଯୋଗଦାନ ଦେବେ, ମିଶିବେ।
ସିଦ୍ଧି ବିନାୟକ ମନ୍ଦିର ଟିଟିଲାଗଡ଼ର ପ୍ରତିଷ୍ଠାରେ ଯେଉଁ ପୂର୍ଣ୍ଣାହୁତି ହେଇଥିଲା, ଏଇ ଯେଉଁ ମହାଯଜ୍ଞ ହେଇଥିଲା, ସେ ମହାଯଜ୍ଞର ଆଜି ହେଉଛି ପବିତ୍ର ପୂର୍ଣ୍ଣାହୁତି ଏବଂ ଏହା ମହାସମାରୋହରେ ପାଳନ କରାହେଇଛି। ଏବଂ ଏହି ମହାଯଜ୍ଞ ସହିତ ଏଠି ନାମଯଜ୍ଞ ମଧ୍ୟ ହେଇଥିଲା। ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ଦର୍ଶନ କରିଥିଲେ ଏବଂ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ମହାଯଜ୍ଞଟା ଶେଷ ହେଇଛି। ଏବଂ ମୋର ସୌଭାଗ୍ୟ ଯେ ଏହି ମହାଯଜ୍ଞରେ ମୁଁ କର୍ତ୍ତା ଭାବରେ ବସିବାର ସୌଭାଗ୍ୟ ଲାଭ କରିଛି। ଏଇ ଯେଉଁ ଯଜ୍ଞଟା ହେଇଥିଲା, ଏଇ ଯଜ୍ଞରେ ସିଦ୍ଧି ବିନାୟକ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ସିଦ୍ଧି ବିନାୟକ ମନ୍ଦିର ସହିତ ପ୍ରଭୁ ଶ୍ରୀ ତ୍ରିନାଥଙ୍କର ମନ୍ଦିର ମଧ୍ୟ ଆଜି ପ୍ରତିଷ୍ଠା ହେଇଛି। ଏବଂ ଏହା ଟିଟିଲାଗଡ଼ବାସୀଙ୍କ ପାଇଁ ଗୋଟେ ବହୁତ ମାନେ ଆନନ୍ଦର ମାହୋଲ ଆଣିଛି। ତ ଆଜି ଏହି ସହର ପାଇଁ ଏକ ଐତିହାସିକ ଦିନ ଭାବରେ ମୁଁ ବିବେଚନା କରୁଛି।
ଓମ୍ ଶ୍ରୀ ଗଣେଶାୟ ନମଃ। 20 ତାରିଖରୁ ନେଇ 24 ତାରିଖ ପର୍ଯ୍ୟନ୍ତ ବହୁତ ଭବ୍ୟତାର ସହିତ ଶ୍ରୀ ସିଦ୍ଧିବିନାୟକ ଗଣେଶ ମନ୍ଦିର ତଥା ତ୍ରିନାଥ ମନ୍ଦିର ପ୍ରତିଷ୍ଠା ଆମର ଆଜି ସମାପନ ହୋଇସାରିଛି। 20 ତାରିଖରେ ଆମର ଅଧିବାସ କଳସ ଯାତ୍ରା ବହୁତ ଧୁମଧାମରେ ପାଳିତ ହୋଇଛି। ତାପରେ ଭଗବାନଙ୍କର ଧାନ୍ୟାଧିବାସ, ମନ୍ଦିରର ଧାନ୍ୟାଧିବାସ, ମନ୍ଦିର ପ୍ରତିଷ୍ଠା, ଶ୍ରୀ ବିଗ୍ରହଙ୍କ ପ୍ରତିଷ୍ଠା, ନ୍ୟାସ ଇତ୍ୟାଦି ବହୁତ ସୁଚାରୁ ରୂପରେ ସମ୍ପାଦନ ହୋଇଛି।
ଆଜି ଟିଟିଲାଗଡ଼ ଗୋଟେ ମାହୋଲର ଉତ୍ସବ ଆରମ୍ଭ ହୋଇଛି, ଯେଉଁଟାକି ଆମର ଗଣେଶ ମନ୍ଦିର ପ୍ରତିଷ୍ଠା ଏବଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା ହୋଇସାରିଛି, ଯେଉଁଟାକି ହଜାର ହଜାର ଲୋକ ଶ୍ରଦ୍ଧାଳୁ ଆସି ଏହି ନୂତନ ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ କରି ପ୍ରଭୁଙ୍କର କୃପା ଲାଭ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଗଣେଶ ବାବା।